ଘାଇଲା କଲା ମଦ ନିଶା। ମଦ ନିଶାରେ ୟୁନିଫର୍ମ ଖୋଲି ଫୋପାଡ଼ି ଦେଲେ ଅଫିସର। ନିଶା ଲୋକଙ୍କୁ ଏମିତି ଘାଇଲା କରେ ଯେ କେଉଁଟା ଠିକ୍ କେଉଁଟା ଭୁଲ ଜାଣିପାରିନଥାନ୍ତି ନିଶାରେ ଚୁର ମଣିଷ। ଏମିତି ଏକ ଘଟଣା ଘଟିଛି ମଧ୍ୟପ୍ରଦେଶର ହାରଦା ଜିଲ୍ଲାରେ। ଏଇ ଦେଖନ୍ତୁ ଜଣେ ମଦୁଆ ପୋଲିସ କନେଷ୍ଟବଳଙ୍କ କାରନାମା, ଯାହା ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ନିଶାରେ ଏହି ପୋଲିସ ବାବୁ ଏତେ ବୁଡ଼ି ଯାଇଛନ୍ତି ଯେ ହୋସ୍ ମଧ୍ୟ ସମ୍ଭାଳି ପାରୁନାହାନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମଦୁଆ କନେଷ୍ଟବଳ ଜଣକ ହେଲେ ସୁଶୀଲ ମାଣ୍ଡୋଭି। ସାମ୍ନାକୁ ଆସିଥିବା ଭିଡ଼ିଓରେ କନେଷ୍ଟବଳ ଜଣକ ମଦ ନିଶାରେ ସହରରେ ଏକ ଜନଗହଳିପୂର୍ଣ୍ଣ ସ୍ଥାନରେ ପହଞ୍ଚିଥିଲେ। ବାସ୍, ସେଠାରେ ପହଞ୍ଚି ଜଣେ ବ୍ୟକ୍ତିଙ୍କ ସହ ଯୁକ୍ତିତର୍କ କରିବା ଆରମ୍ଭ କରିଦେଇଥିଲେ। ଯୁକ୍ତିତର୍କରେ ଲୋକମାନେ ଭିଡ଼ ଜମାଇଥିଲେ। ବାସ୍, ଏତିକି ଦେଖି କନେଷ୍ଟବଳ ଜଣକ ହିତଜ୍ଞାନ ହରାଇ ୟୁନିଫର୍ମ ଖୋଲି ଫୋପାଡ଼ି ଦେଇଥିଲେ। ଏହାକୁ ଦେଖି ସେଠାରେ ଥିବା କିଛି ବ୍ୟକ୍ତି ଏହାର ଏକ ଭିଡ଼ିଓ ରେକର୍ଡ କରିଥିଲେ। ଭିଡ଼ିଓ ଭାଇରାଲ ହେବା ପରେ କନେଷ୍ଟବଳଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। Bureau report, Odisha Reporter.